ପଣ୍ଡିତ ଗୁଣ ସାଗର ପଣ୍ଡାଙ୍କ ବିୟୋଗରେ ଆଜି ପତଞ୍ଜଳି ଯୋଗ ସମିତି ପକ୍ଷରୁ ଫରେଷ୍ଟ ସ୍ମାର୍ଟ ପାର୍କ ଠାରେ, ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ମନମୁଣ୍ଡା ଶୈବ ପୀଠଠାରେ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗ ସମିତିର ସଭାପତି ଗୋପାଳ ନେଗୀଙ୍କ ସଭାପତିତ୍ୱରେ ପାର୍କଠାରେ ଏବଂ ସ୍ୱଚ୍ଛ ଭାରତ ସଭାପତି ସାୟଦ ଅଲିମୁଲ୍ ଇସଲାମଙ୍କ ସଭାପତିରେ ମନମୁଣ୍ଡାଠାରେ ଅନୁଷ୍ଠିତ ସ୍ମୃତି ସଭାରେ ସ୍ୱର୍ଗୀୟ ପଣ୍ଡିତ ତଥା ଆଦର୍ଶ ଶିକ୍ଷକ ଗୁଣସାଗରଙ୍କ ଗୁଣଗାନ କରାଯାଇଥିଲା। ଜ୍ୟୋତିର୍ବିଦ୍ୟା ଶାସ୍ତ୍ରରେ ଓ ଶିକ୍ଷକତାରେ ଶ୍ରୀ ପଣ୍ଡାଙ୍କ ଖୁବ୍ ପାରଦର୍ଶିତା ଥିବାରୁ ତାଙ୍କୁ ଅନେକ ଉପାଧିରେ କୌଶଳ ପଣ୍ଡିତ ମହାସଭାରେ ଭୂଷିତ କରାଯାଇଥିଲା ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସାର୍ ଜଣେ ଭଦ୍ର, ନମ୍ର, ସରଳ, ଉଦାର ଓ ଜ୍ଞାନୀଗୁଣୀ ବ୍ୟକ୍ତି ଥିବାରୁ ଶ୍ରୀ ଗୁଣସାଗରଙ୍କ ଗୁଣ ଜ୍ଞାନକୁ ସାଗର ସହିତ ତୁଳନା କରି ତାଙ୍କ ନାଁକୁ ସାର୍ଥକ କରିଥିଲେ ବୋଲି ମତ ରଖାଯାଇଥିଲା। ସଭାକୁ ମନୋରଞ୍ଜନ ତ୍ରିପାଠୀ ଓ ରବୀନ୍ଦ୍ର ଜେନା ସଂଯୋଜନା କରିଥିବା ବେଳେ ଉଭୟ ସଭାରେ ଉଭୟ ସଂଗଠନର ସମସ୍ତ ସଭ୍ୟ ଯୋଗଦେଇ ସାମୂହିକ ଭାବରେ ତିନିଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥିଲେ।